Reporters Today, Odisha's fastest growing web news channel.
Bhubaneswar Kalinga ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି 70ତମ ରାଜ୍ୟସ୍ତରୀୟ ଦୌଡ଼ ପ୍ରତିଯୋଗିତା। ରାଜ୍ୟ ବେସାମରିକ ପ୍ରତିରକ୍ଷା ସଂଗଠନ ନିର୍ଦ୍ଦେଶକ ଶ୍ରୀ ବିଜୟ କୁମାର ଶର୍ମା ଏହାକୁ ଉଦ୍ଘାଟନ କରିଛନ୍ତି। ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାର 27ଟି ଦଳ, ବାଟାଲିୟନରୁ 21ଟି ଦଳ, ବେତାର ଏବଂ ରେଲୱେ ପ୍ରତିଷ୍ଠାନରୁ 2ଟି ଦଳର ମୋଟ 990 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏମାନଙ୍କ ଭିତରେ 885 ଜଣ ପୁରୁଷ ଏବଂ 135 ଜଣ ମହିଳା ପ୍ରତିଯୋଗୀ ଅଛନ୍ତି। ପ୍ରତିଯୋଗିତାରେ ପୁରୁଷ ପ୍ରତିଯୋଗୀଙ୍କ ପାଇଁ 23ଟି ବିଭାଗ ରହିଥିବା ବେଳେ ମହିଳାଙ୍କ ପାଇଁ 13ଟି ବିଭାଗ ରହିଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ପ୍ରତିଯୋଗିତାରେ ଏକ ପୂର୍ଣ୍ଣାଙ୍ଗ ମାରାଥନ ଦୌଡ଼ ଆୟୋଜନ କରାଯିବ। ଏଥିରେ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିବେ।
ଏଇଟା ତ ମୋତେ ବହୁତ ହେଲ୍ପ କରିବ, କାରଣ ୟା ପରେ ପରେ ଅଛି ଆମର ଫେଡେରେସନ୍ କପ୍ ପଞ୍ଜାବ ପଟିଆଲାରେ ଅଛି, ମାର୍ଚ୍ଚ 5 ତାରିଖରେ ଅଛି। ଏଇଠି ଭଲ ଟାଇମିଂ କଲେ ସେଠି ଯିବି ଖେଳିବା ପାଇଁ। ଆଉ ଘାସ ଗ୍ରାଉଣ୍ଡରେ ଯାହାହେଲେ ବି ଟିକେ ବଡ଼ି ସ୍ଲୋ ରହୁଛି, ସିନ୍ଥେଟିକ୍ ଗ୍ରାଉଣ୍ଡ ହେଲା ବେଳକୁ ବଡ଼ି ବହୁତ ଫାଷ୍ଟ ରହୁଛି। ଯାହାହେଲେ ବି ଆମର ସିନ୍ଥେଟିକ୍ ଗ୍ରାଉଣ୍ଡ ତ ଏତେ ନାହିଁ, ଏଇଠି ଗୋଟେ ଅଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ୍। ଆମେ ଯାହାହେଲେ ବି ସେଇଠୁ ଆସିକି, ମାନେ କଟକରୁ ଆସିକି ଏଇଠି ସକାଳୁ ପ୍ରାକ୍ଟିସ୍ କରିକି ଯାଉଛୁ, ସେଥିପାଇଁ ଆମକୁ ବହୁତ ଅସୁବିଧା ବି ହେଉଛି।